ପୁଣି ପରଦାରେ ଆସିବେ ରକି ଭାଇ, ଆଉ ତାଙ୍କର ଦମଦାର ଡାଇଲଗରେ ଦର୍ଶକଙ୍କୁ କରିବେ ମତୁଆଲା। ପୁଣି ଖଣିରୁ ବାହାରିବ ସୁନା, ପୁଣି ରକି ଭାଇ ନାଁରେ ଥରିବେ ଶତ୍ରୁ। ଆଜ୍ଞା ହଁ, କେଜିଏଫ୍ ଚାପ୍ଟର 3 ଆସିବାକୁ ଯାଉଛି। ଏନେଇ ଏକ ବଡ଼ ଖୁଲାସା ହୋଇଛି। କେଜିଏଫ୍ ଚାପ୍ଟର 2କୁ ବର୍ଷେ ପୂରିଛି। ଏକ ବର୍ଷ ପରେ ବି ଦର୍ଶକଙ୍କ ମନରୁ ଲିଭିନି ରକି ଭାଇଙ୍କ କ୍ରେଜ୍। ଦର୍ଶକେ ଏବେ ବି ଅପେକ୍ଷା କରିଛନ୍ତି ରକି ଭାଇଙ୍କୁ। ଆଉ କେତେବେଳେ ଆସିବ କେଜିଏଫ୍ 3? ତେବେ କେଜିଏଫ୍ 2 ପରେ ରକି ଭାଇ ମାନେ ଫିଲ୍ମର ହିରୋ ୟଶକୁ ସମୁଦ୍ରରେ ବୁଡ଼ିବା ଦେଖାଯାଇଥିଲା। ଏହି ଫିଲ୍ମର ଶେଷରେ ବି ଚାପ୍ଟର 3କୁ ନେଇ ଏକ ଛୋଟିଆ ହିଣ୍ଟ ଦିଆଯାଇଥିଲା। ଏହା ପରଠାରୁ ଫ୍ୟାନ୍ସମାନେ ଚାପ୍ଟର 3କୁ ନେଇ କେବେ ସୂଚନା ଆସିବ ସେ ନେଇ ଅପେକ୍ଷା କରିଥିଲେ। ଏହାକୁ ନେଇ ୟଶ କୌଣସି ସୂଚନା ଦେଇନଥିଲେ ବି ବଡ଼ ଖବର ଆସି ପହଞ୍ଚିଛି। ହମ୍ବଲ ଫିଲ୍ମସ୍ କେଜିଏଫ୍ ଚାପ୍ଟର 2କୁ ବର୍ଷେ ପୂରିଥିବାରୁ ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ରକି ଭାଇଙ୍କ ଆକ୍ସନ ଏବଂ ଜୀବନକୁ ନେଇ ସେଲିବ୍ରେଟ୍ କରାଯାଇଛି। ଏହି ଭିଡିଓରେ କାହାଣୀ ଓଲଟା ଚାଲୁଥିବାର ଆପଣ ଦେଖିବାକୁ ପାଇବେ। ଏହା ସହ ଏଥିରେ କିଛି ପ୍ରଶ୍ନ ବି ଲେଖାଯାଇଛି। ରକି ଭାଇ 1978ରୁ 1981 ଯାଏ କେଉଁଠି ଥିଲେ ବୋଲି ପ୍ରଶ୍ନ ରହିଛି। 3 ବର୍ଷ ରକି ଭାଇ ଗାୟବ ହେବା ପଛର କାରଣ କ'ଣ? ଏହି କାହାଣୀକୁ ନେଇ ଚାପ୍ଟର 3 ଆସିବାକୁ ଯାଉଛି। ଏହି ଭିଡିଓରେ କୁହାଯାଇଛି ଯେ ସବୁଠୁ ବଡ଼ ଟକ୍କର ଏବେ ଦେଖିବାକୁ ବାକି ଅଛି। ଫଳରେ କେଜିଏଫ୍ 3କୁ ନେଇ ଦର୍ଶକମାନଙ୍କର ଉତ୍ସୁକତା ବଢ଼ିଯାଇଛି। Bureau report, TV PCR.